ତେବେ ଏବେ ସୁଧାରିବାକୁ ଯାଉଛି ଓଲିଉଡର ସ୍ଥିତି। ଦବି ଯାଇଥିବା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଆସୁଛନ୍ତି ଅନୁଭବ। ରାମରେ ବଲିଉଡ ଅଭିନେତା ରାହୁଲ ଦେବ କରିବେ ଏଣ୍ଟ୍ରି। ତେବେ ଓଲିଉଡରେ ସୁପରଷ୍ଟାର କହିଲେ ଅରିନ୍ଦମ, ଅନୁଭବ ଏବଂ ଅମ୍ଳାନ ଆଉ ବାବୁସାନ। ତେବେ ବହୁତ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରି ଦବି ଯାଉଥିବା ବେଳେ ସେ ଉପରକୁ ଉଠିଥିବା ଜଣାପଡ଼ୁଛି। ପୂର୍ବରୁ ବାବୁସାନଙ୍କ ଫିଲ୍ମ ଦମନ ରିଲିଜ୍ ହୋଇ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା ଏବଂ ଫିଲ୍ମଟି ବହୁତ ଦିନ ଧରି ଚାଲିଥିଲା। ତାପରେ ଅନୁଭବଙ୍କର ଏଇ ଗତ କିଛି ଦିନ ତଳେ love in London film release ହୋଇଥିଲା, ଯାହା ସାରା ଓଡ଼ିଶାରେ 50 କୋଟିରୁ ଅଧିକ ଟଙ୍କା ଆୟ କରିଥିଲା। ସେହିପରି ଅମ୍ଳାନ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜ ଜଲୱା ଦେଖାଇ ଚାଲିଛନ୍ତି। ଅମ୍ଳାନ ଓଲିଉଡରେ ବହୁତ ଆଗକୁ ମଧ୍ୟ ଯାଉଛନ୍ତି। ତେବେ ଏହାରି ଭିତରେ ଅରିନ୍ଦମ ରାୟଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଅଭିନେତା ଅରିନ୍ଦମ ରାୟ ଦୀର୍ଘ ଦିନ ପରେ ପୁଣି ଓଲିଉଡକୁ ଫେରୁଛନ୍ତି। ଦଶହରାରେ ରିଲିଜ୍ ହେବାକୁ ଯାଉଛି ତାଙ୍କ ଅଭିନୀତ ବଡ଼ ବଜେଟ୍ ଫିଲ୍ମ ରାମ। ରତ୍ନା ଫିଲ୍ମ ବ୍ୟାନରରେ ଚତୁର୍ଥ ଅବଦାନ ତଥା ଅରିନ୍ଦମଙ୍କ ପ୍ରଯୋଜନାରେ ଆସିବାକୁ ଥିବା ଏହି ଫିଲ୍ମ ପାଇଁ ଦୁଇଟି ୟୁନିଟରେ ସୁଟିଂ ଚାଲିଛି। ଏଥିସହ ଏହି ଚଳଚ୍ଚିତ୍ରର ମୁଖ୍ୟ ଆକର୍ଷଣ ସାଜିବେ ବଲିଉଡ ଅଭିନେତା ରାହୁଲ ଦେବ। ଦର୍ଶକ ତାଙ୍କୁ ଖଳନାୟକ ଭୂମିକାରେ ଦେଖିବାକୁ ପାଇବେ। ଏବେ ଗୋଟିଏ ୟୁନିଟରେ ଫାଇଟ୍ ଦୃଶ୍ୟ ଓ ତୃତୀୟ ୟୁନିଟରେ ବଲିଉଡ ଅଭିନେତା ରାହୁଲ ଦେବଙ୍କ ଅଭିନୟର ସୁଟିଂ ହେଉଛି। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି ଅଶୋକ ପତି। ଏହାପରେ ଚିତ୍ରନାଟ୍ୟ ଓ ସଂଳାପ ଦାୟିତ୍ୱରେ ଭରଦ୍ୱାଜ ପଣ୍ଡା ରହିଛନ୍ତି। ଗୀତଗୁଡ଼ିକର ରେକର୍ଡିଂ ମଧ୍ୟ ଶେଷ ହୋଇଯାଇଛି। ଅସାଦ ନିଜାମ ଓ ଲିଙ୍କନଙ୍କ ଦମଦାର ମ୍ୟୁଜିକ୍ ଦଶହରା ମାହୋଲକୁ ସରଗରମ କରିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ କୁହାଯାଉଛି। ତେବେ ଅରିନ୍ଦମଙ୍କୁ ନେଇ ଆସୁଛି ବହୁତ ବଡ଼ ଖବର। ତେବେ ଅରିନ୍ଦମ ଓଲିଉଡ ଇଣ୍ଡଷ୍ଟ୍ରିକୁ ସୁଧାରିବା ପାଇଁ ବଲିଉଡ ଇଣ୍ଡଷ୍ଟ୍ରିର ରାହୁଲ ଦେବଙ୍କୁ ଏଣ୍ଟ୍ରି ଦେଉଛନ୍ତି, ଯାହା ଫିଲ୍ମକୁ ବହୁତ ଆଗକୁ ନେବ ବୋଲି କୁହାଯାଉଛି। ଏପଟେ ଦର୍ଶକମାନେ କହୁଛନ୍ତି, ଓଲିଉଡର ସ୍ଥିତି ସୁଧାରିଲେ ସେମାନେ ପୁଣି ଥରେ ହଲକୁ ଯାଇ ଓଲିଉଡ ଫିଲ୍ମଗୁଡ଼ିକ ଦେଖିବା ଆରମ୍ଭ କରିବେ। ସେପଟେ ବାବୁସାନ, ଅନୁଭବ ମଧ୍ୟ ତାଙ୍କର ଆଗାମୀ ଫିଲ୍ମକୁ ନେଇ ପ୍ଲାନ୍ କରୁଛନ୍ତି। ଏହିପରି ଓଲିଉଡକୁ ଅନେକ ହିଟ୍ ଫିଲ୍ମ ଆସିବା ନେଇ ମଧ୍ୟ ସୂଚନା ମିଳୁଛି। ଦଶହରାରେ ବଲିଉଡଙ୍କ ଏହି ଅଭିନୀତ ଫିଲ୍ମ ରାମ ରିଲିଜ୍ ପରେ ଚାରିଆଡ଼େ ଉତ୍କଣ୍ଠା ମଧ୍ୟ ଦେଖାଯିବ ଏବଂ ଏହି ଫିଲ୍ମଟି ବ୍ଲକବଷ୍ଟର ହେବ ବୋଲି ଚାରିଆଡ଼େ ଓଲିଉଡ ଇଣ୍ଡଷ୍ଟ୍ରି ଆଗରୁ କୁହାଯାଉଛି।